ହଁ, ସାରଙ୍ଗା।
ଏଇ ଯେଉଁ ଘଟଣାଟି ଏମିତି ହେଲା ଭାଇ,
ଏ ଘଟଣା ଏ ପୁତୁରା ହବ।
ସେ ଆପଣଙ୍କର କ'ଣ ହବ କ'ଣ? ଆପଣଙ୍କ ନାଁ କ'ଣ?
ମୋ ନାଁ ବୀରେନ୍ଦ୍ର ଖଟୁଆ।
କ'ଣ ଘଟଣାଟି କ'ଣ, କାହିଁ ଏମିତି କ'ଣ ହେଇଗଲା?
ସେ ଏସି କାମ କରେ, ଟୁବିଗୁଡ଼ା ଯାଇଥିଲେ, ଏସି କାମ କରି ସାରିକିରି ଆସୁଥିଲେ। ଟାଇମ୍ ହେବ 2ଟାରୁ 3ଟା। ସେ ଯେଉଁ ଆର ପିଲାଟି ଯେଉଁ ନେଇଥିଲା ଜଣେ ହେଲ୍ପର ପିଲା ତା ସାଙ୍ଗରେ, ତା ସାଙ୍ଗ କି ହେଲ୍ପର ଏମିତି ଜଣୁ ସେ ନେଇକିରି ଯାଇଥିଲା।
ସେ ପିଲାଟିକି ଆପଣ, ଯେଉଁ ହେଲ୍ପର ପିଲାଟିକି ଆପଣ ଚିହ୍ନନ୍ତି?
ନାଇଁ, ମୁଁ ଚିହ୍ନିନି, ସିଏ ଜାଣିଛି, କିନ୍ତୁ ଆମ ଘର ପାଖ ପିଲା, ସିଏ ମୋତେ ଚିହ୍ନିଛି।
ହଁ, ସେଇ ହେଲ୍ପର ପିଲାଟି ଆପଣଙ୍କୁ ଚିହ୍ନିଛି?
ହଁ, ସେ ମୋତେ ଜାଣିଛି। ମୁଁ ତ ପଚାରୁଥିଲି ସବୁ ଜିନିଷ, ସେ କହିଲା ମୋତେ ଚିହ୍ନିଛି ବୋଲିକିରି। ଆଉ ସିଏ ବି ମୋତେ ଦାଦା ଦାଦା ଡାକୁଥିଲା। ଆଉ ତା ସାଙ୍ଗରେ କ'ଣ ଶତ୍ରୁତା ଥିଲା କି କ'ଣ ଥିଲା ମୁଁ କହିପାରିବିନି, କିନ୍ତୁ ଫାଷ୍ଟ ମାରିଛି, ଛୁରୀ ମାରିଲା ତାକୁ ଆସିକିରି। କିନ୍ତୁ ଆ ସାଙ୍ଗରେ କ'ଣ ଘଟଣା ଘଟିଲା ସେଠି?
ଯେହେତୁ ଆର ସାଙ୍ଗ ପିଲାଟା ଇଏ ତାକୁ ନେଇକିରି ଯାଇଛି, ପ୍ରଥମେ ତାକୁ ଯଦି ନିଶ୍ଚିତ କହିଥିବ।
ଇଏ କ'ଣ କହିଛି କି କ'ଣ କରିଛି? ହଁ, ସିଏ ଡିଆଁ ମାରି ପଳେଇଗଲା। ସିଏ ପଳେଇଗଲା ପରେ ହେଲେ ଇଏ ଜାଣିଛି ଆର ତ ଶତ୍ରୁତା ନାହିଁ, ୟାକୁ କାହିଁ କ'ଣ ଇଏ କରିବ। କିନ୍ତୁ ଇଏ କ'ଣ କହିଛି କି କ'ଣ ନାହିଁ ସେଟା ଆଉ ଆମେ କହିପାରିବୁନୁ। ତାପରେ ଛୁରୀଗୁଡ଼ା ମାରିଲା ଯେ ପ୍ରବଳ ଏକାଠି ଚାରିଆଡ଼େ, ଛାତିରେ ଯେଉଁ ମେନ୍ ଦୁଇଟା ଛୁରୀ ମାରିଦେଲା, ସେଇଟା ପଳିଆ କରିଦେଲା, ବ୍ଲଡ଼୍ ସେଠି ପଳେଇଲା। ସେ ଘଣ୍ଟାଏ ଖଣ୍ଡେ ସେଠି ରହିଗଲା। ଆସୁ ଆସୁ ମେଡ଼ିକାଲ ଆସୁ ସେଠି ସମସ୍ତେ ସବୁ ବନ୍ଦ ବାନ୍ଦ କରିଦେଲେ କବାଟ। ଆଉ କିଏ ଟିକେ ଧରିଲେନି ବି ସୁଦ୍ଧା।
ସେଇ ସମୟରେ ଯଦି କିଛି କରାଯାଇଥାନ୍ତା, ଗୋଟା କ'ଣ ହେଇପାରିଥାନ୍ତା।
ଯାଇଥାନ୍ତା। ତାପରେ ବି ସେଠି ଯଦି କେହି ଜଣେ ବି ବାହାରିକିରି
ସେଇ ଯେଉଁ ପିଲାଟି ପଳେଇଗଲା, ସେଇ ପିଲାଟା ଯଦି ଆଶା ସାଥ ଦେଇଥାନ୍ତା, ଏତେ ବଡ଼ ବାଟ ଯାଇନଥାନ୍ତା।
ଏତେ ଜିନିଷ ହଁ, ଗୋଟେ ଜାଗା କି ଦି ଜାଗା ମାରିଥାନ୍ତା ଛୁରୀ। ସେ ଗୋଟା କ'ଣ କରିଥାନ୍ତା କି ଲୋକ ଯଦି ସେଠି ସାହାଯ୍ୟ ଟିକେ କରିଥାନ୍ତେ, ସେ ଜିନିଷ ବି କଲେନି, ସବୁ କବାଟ ଫବାଟ ବନ୍ଦ ବାନ୍ଦ କରିଦେଲେ।
ଏଇ ଯେଉଁ ଆପଣଙ୍କ ପୁତୁରାର ନାଁ ହେଲା କ'ଣ?
ତା ନାଁ ହେଉଛି ଅକ୍ଷୟ, ଅକ୍ଷୟଟା ଅକ୍ଷୟ ଖଟୁଆ।
ଅକ୍ଷୟ ଖଟୁଆ। ବୟସ ତାର କେତେ ହବ?
ବୟସ ସେଇ 35ରୁ 35 37 ବର୍ଷ ହବ।
ବିବାହ ହେଇସାରିଛି?
ବିବାହିତ, ଛୋଟ ପିଲାଟା ଆଉ ଛୋଟ ପୁଅ ସେ।
କେତେ ବର୍ଷର ଭୁଲ?
ସିଏ ସେଇ ତୃତୀୟ ପଢ଼ୁଛି।
ତୃତୀୟ।
ତୃତୀୟ ପଢ଼ୁଛି। ସେ ପିଲାଟା ଆମରି ଘରେ ଥିଲା, ପାଠ ପଢ଼ୁଥିଲା। ତା ବାପାର ଏ ଜିନିଷଟା ହେଲାଣି, ଯେତେବେଳେ ଖବର ପାଇଲେ ନେଇକି ତାଙ୍କ ଘରେ ଛାଡ଼ିକିରି ଆସିଲେ।
ଏ ଆପଣଙ୍କ ଏଇ ଯେଉଁ ପୁତୁରା ଯେଉଁ କହୁଛନ୍ତି ଅକ୍ଷୟ, ଇଏ କେତେ ଭାଇ, କେତୋଟି ପୁତୁରା ଆପଣଙ୍କର?
ସିଏ ହେଉଛନ୍ତି, ସେ ଦି ଭାଇ, ଇଏ ହେଉଛି ବଡ଼।
ବଡ଼।
ସାନ ଯିଏ, ସେ ଭୁବନେଶ୍ୱରରେ ଗୋଟେ ବିସ୍କୁଟ ଏଇ ଭାଟିରେ ସେ କାମ କରେ। ସିଏ ଆସିବି ପହଞ୍ଚିଲା ଖବର ପାଇକିରି ଭୁବନେଶ୍ୱରରୁ। ଆଉ ଏମିତିଆ ବାପା ସେନ୍ସଲେସ୍ ହେଇକିରି ଦୁଇଥର ସେନ୍ସଲେସ୍ ହେଲା, ତାକୁ ସେଠୁ ଘରକୁ ବିଦା କରିଦେଲେ। ତା ସ୍ତ୍ରୀ ବି ସେଇ ସେନ୍ସଲେସ୍ ହେଲା, ତାକୁ ବିଦା କରିଦେଲେ। ପୋଷ୍ଟମର୍ଟମ୍ ହେଇନି। ଏସବୁ ଗୋଟେ ଦୁଃଖଦ ଘଟଣା। ମାନେ ଗାଁରୁ ତିନି ଖଣ୍ଡ ପାଞ୍ଚ ଖଣ୍ଡ ଗାଁରୁ ଲୋକ ଆସି ଏକାଠି, ପ୍ରବଳ ଲୋକ। ଆଉ ଏ ଘଟଣାଟା ଗୋଟେ ଦୁର୍ଘଟଣା ଏ ଯେଉଁ ହେଇଗଲା, ଆଉ ଭାରି ଆଘାତ ଜିନିଷଟା ହେଇଗଲା।